ଦ୍ୱିଶତକ ପରେ ବି ମିଳିଲାନି player of the match. Jaiswal ହତାଶ, ବୁମରା ମାରିନେଲେ ବାଜି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ବର୍ତ୍ତମାନ 1-1ରେ ବରାବର ହୋଇଛି। ପ୍ରଥମ ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯାଇଥିଲା, ଯାହା ଭ୍ରମଣକାରୀ ଦଳ ଜିତିଥିଲେ। ବିଶାଖାପଟ୍ଟନମରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍କୁ 106 ରନ୍ରେ ଜିତି ଭାରତ ସମାନ ପଏଣ୍ଟ ହାସଲ କରିଛି। ଏହି ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ ପ୍ରଥମ ଇନିଂସରେ ଭାରତ ପାଇଁ ଦ୍ୱିଶତକ ହାସଲ କରିଥିଲେ। ଏହି ବିସ୍ଫୋରକ ଇନିଂସ ଯୋଗୁଁ ହିଁ ଭାରତ ବିଜୟର ମୂଳଦୁଆ ପକାଇବାକୁ ସକ୍ଷମ ହୋଇଥିଲା। ବିଶାଖାପଟ୍ଟନମ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଅଧିନାୟକଙ୍କ ସମେତ ପୂରା ବ୍ୟାଟିଂ ଅର୍ଡର ରନ୍ ସ୍କୋର କରିବାରେ ବିଫଳ ହୋଇଥିଲା। ଜୟସ୍ୱାଲ ପ୍ରଥମ ଇନିଂସରେ ଦ୍ୱିଶତକ ହାସଲ କରି ସ୍କୋରକୁ 396 ରନ୍କୁ ନେଇଥିଲେ। ସେ 19 ଚୌକା ଓ 7 ଛକା ସହାୟତାରେ 290 ବଲ୍ରେ 209 ରନ୍ ସ୍କୋର କରିଥିଲେ। ଭାରତର କୌଣସି ବ୍ୟାଟ୍ସମ୍ୟାନ୍ ପ୍ରଥମ ଇନିଂସରେ 35 ରନ୍ ମଧ୍ୟ ସ୍କୋର କରିନଥିଲେ। ତେବେ ଜୟସ୍ୱାଲଙ୍କୁ ପ୍ଲେୟାର ଅଫ୍ the match ଭାବେ ଚୟନ କରାଯାଇ ନାହିଁ। ମ୍ୟାଚ୍ରେ 9 ୱିକେଟ୍ ନେଇଥିବା ଜସପ୍ରୀତ ବୁମରାଙ୍କୁ ପ୍ଲେୟାର ଅଫ୍ the match ଭାବେ ମନୋନୀତ କରାଯାଇଛି। ବୁମରା ଭାରତ ପାଇଁ ୱିକେଟ୍ ନେଇଥିଲେ, ଯେଉଁ ସମୟରେ ଦଳ ଏହାକୁ ଅଧିକ ଆବଶ୍ୟକତା କରୁଥିଲା। ମ୍ୟାଚ୍ ଟିମ୍ ଇଣ୍ଡିଆ ଆଡ଼କୁ ମୁହାଁଇବା ପାଇଁ ତାଙ୍କୁ ଏହି ପୁରସ୍କାର ପାଇଁ ତାଙ୍କୁ ଚୟନ କରାଯାଇଛି। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍